ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣା କ୍ରାଇମ୍ ସ୍ପଟରେ 5 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ପୁରା ଅପହରଣ ଘଟଣା ଉପରୁ ପରଦା ଉଠାଇବା ପାଇଁ ପୋଲିସ କରୁଛି ତଦନ୍ତ। ବିଲରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ମହାକାଳପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳର ଘଟଣା। ବେଣକନ୍ଦା ଗାଁ ଚାଷ ଜମିରୁ ମିଳିଛି ମୃତଦେହ। ସ୍ୱାମୀ ଅଟକ, ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବେଆଇନ ଗୋଚାଲାଣ ଅଭିଯୋଗରେ କାରକୁ ଧରିଲେ ଲୋକେ। ଗୋରୁଙ୍କୁ ଗାଡ଼ିରୁ ବାହାର କରି ଜଳାଇ ଦେଲେ। ଭଦ୍ରକ ବନ୍ତ ଛକ ନିକଟରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ମାମଲାରେ ତଦନ୍ତ କରୁଛି ଭଦ୍ରକ ସହରାଞ୍ଚଳ ପୋଲିସ। 2 ଦିନ ପରେ ସାମାନ୍ୟ କମିବ ତାତି। ପଶ୍ଚିମରେ ରହିବ 45 ଡିଗ୍ରୀ, ଉପକୂଳରେ 40 ଡିଗ୍ରୀ ଡେଇଁବ। ସେପଟେ ପାଣିପାଗ ବିଭାଗର ଆକଳନ, ବଦଳିପାରେ ଏଲନିନୋ ସ୍ଥିତି। ଅଗଷ୍ଟରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା। ବଡ଼ଦାଣ୍ଡ ରଥଖଳାରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ଆଜି ସମ୍ପନ୍ନ ହେଲା ବିନ୍ଧ ଅନୁକୂଳ ପୂଜା। ତୁମ୍ବରେ ସୂତା ବାଡ଼ିଆ ସହିତ ଅନୁକୂଳ ପୂଜା ଅନୁଷ୍ଠିତ। ତିନି ରଥର ମୁଖ୍ୟ ମହାରଣା କଲେ ଅନୁକୂଳ କାର୍ଯ୍ୟ।